ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ଅଭିଯାନ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦୁଇଟି ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଲଙ୍ଗୁଳୀ ମଠକୁ ଭଙ୍ଗାଯିବା ପାଇଁ ପ୍ରସ୍ତୁତି ଚାଲିଛି। ଏହାପରେ ଭଙ୍ଗାଯିବ ଏମାର ମଠ। ପୂର୍ବରୁ ପୌରସଂସ୍ଥା ପକ୍ଷରୁ ଲଙ୍ଗୁଳୀ ମଠରେ ନୋଟିସ୍ ଲଗାଯାଇଥିଲା। ବିପଦ ସଂକୁଳ ଅସୁରକ୍ଷିତ ଥିବାରୁ ମଠକୁ ଭଙ୍ଗାଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ଜିଲ୍ଲାପାଳ ଏବଂ ଏସ୍ପି ଏମାର ମଠ ଓ ଲଙ୍ଗୁଳୀ ମଠ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଙ୍ଗୁଳୀ ମଠରେ ଥିବା 18ଟି ଦୋକାନକୁ ଖାଲି କରାଯାଇଛି। ସେହିପରି ଏମାର ମଠ ତଳୁ ଅନେକ ଦୋକାନ ମଧ୍ୟ ଖାଲି କରାଯାଇଛି। ସମସ୍ତ ଦୋକାନୀକୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମଠ ଉଚ୍ଛେଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦୁଇଟି ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଲଙ୍ଗୁଳୀ ମଠକୁ ଭଙ୍ଗାଯିବା ପାଇଁ ପ୍ରସ୍ତୁତି ଚାଲିଛି। ପରେ ଭଙ୍ଗାଯିବ ଏମାର ମଠ। ପୂର୍ବରୁ ପୌରସଂସ୍ଥା ପକ୍ଷରୁ ଲଙ୍ଗୁଳୀ ମଠରେ ନୋଟିସ୍ ଲଗାଯାଇଥିଲା ଏବଂ ସେହି ହିସାବରେ ମଠରେ ଥିବା 18ଟି ଦୋକାନକୁ ମଧ୍ୟ ଖାଲି କରାଯାଇଛି। ସେହିପରି ଏମାର ମଠ ତଳୁ ଅନେକ ଦୋକାନ ମଧ୍ୟ ଖାଲି କରାଯାଇଛି। ସମସ୍ତ ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ପୁରୀ ଲଙ୍ଗୁଳୀ ମଠ ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଆଜି ସେଇ ଅନ୍ତର୍ଗତ ଦୁଇଟି ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। କିଛି ସମୟ ପରେ ଲଙ୍ଗୁଳୀ ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। କେଉଁମାନେ ଉପସ୍ଥିତ ଅଛନ୍ତି ଉଚ୍ଛେଦ କାମ ନିକଟରେ ଏବଂ କେମିତି କଣ ସ୍ଥିତି ଅଛି ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଭଳି ଭାବରେ 75 ମିଟର ପ୍ରସଙ୍ଗ ଆସୁଛି, ସେଇ ପ୍ରସଙ୍ଗକୁ ନେଇକି ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏବଂ ଆମେ ଯେଉଁ ଅଛୁ ସେ ହେଉଛି ଲଙ୍ଗୁଳି ମଠ। ମୋ ପଛପଟେ ଦେଖାଯାଉଛି ଲଙ୍ଗୁଳି ମଠ ଦୃଶ୍ୟ। ଏବଂ ଯଦି କହିବା ମେଘନାଥ ପାଚେରୀ ଠାରୁ 30 ମିଟର ଦୂରରେ ଏହି ଲଙ୍ଗୁଳି ମଠ ରହିଛି। ଏବଂ ଏହାକୁ ପୌରସଂସ୍ଥା ପକ୍ଷରୁ ଗତକାଲି ଏକ ନୋଟିସ୍ ଜାରି କରାଯାଇଥିଲା କି ଏହି କୋଠାଟି ବିପଦସଂକୁଳ ଅଛି। ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଏକ ଟିମ୍ ଆସି ଏଠି ଅନୁଧ୍ୟାନ କରିଛନ୍ତି ଏବଂ କୋଠା ସ୍ଥିତିକୁ ଯାଞ୍ଚ କରିଛନ୍ତି, ଯାହାଫଳରେ ସବୁବେଳେ ଅନସେଫ୍ ବୋଲି ଏ କୋଠାକୁ ଡିକ୍ଲେୟାର କରାଯାଇଛି। ଏବଂ ସେ ନେଇ ନୋଟିସ୍ ପରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ ବ୍ୟବସ୍ଥା ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ମଠରେ ଥିବା ପ୍ରାୟ 18ଟି ଦୋକାନ ଘରକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଚାରୋଟି ଜେସିବି ମଧ୍ୟ ଆସି ରଖାଯାଇଛି ମଠକୁ ଭଙ୍ଗାଯିବା ପାଇଁ। ଏବଂ ସବୁଆଡ଼େ ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଯାହା ସୂଚନା ମିଳୁଛି 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ନିହାତି ଭାବେ ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ମଠ ଭାଙ୍ଗିବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ଯଦି କହିବା ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟକୁ କି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଏବଂ କିଛି ସମୟ ପରେ ମଠକୁ ଭଙ୍ଗାଯିବ ଏବଂ ମଠର ଇଲେକ୍ଟ୍ରି ଏବଂ ସମସ୍ତ ବ୍ୟବସ୍ଥାକୁ ମଧ୍ୟ କଟଅଫ୍ କରାଯାଇଛି। ଏବଂ ବିଶେଷ ଭାବରେ ମଧ୍ୟ ଆମ ସହିତ ପୌରସଂସ୍ଥାର ଅଧିକାରୀ ଅଛନ୍ତି। ସାର୍, ଏ ଯେଉଁ ମଠ, ସାର୍, ମଠ ଯେଉଁ ଭଙ୍ଗା ପାଇଁ ଆପଣ ନୋଟିସ୍ କରିଛନ୍ତି, କ'ଣ ସାର୍ ନୋଟିସଟା ହେଇଛି ଏବଂ କିଭଳି ପ୍ରକ୍ରିୟା ରହିଛି ଭଙ୍ଗାର? କେମିତି କ'ଣ ଉଚ୍ଛେଦ ପ୍ରକ୍ରିୟା କରାଯିବ କହିଦେବେ ସାର୍, କ'ଣ ସାର୍ ନୋଟିଫିକେସନଟା ହେଇଛି?
ନାଇଁ, ଏଥିରେ ବିଲ୍ଡିଂ ଅନସେଫ୍ ଥିଲା, କେବଳ ସେଇ ଅନୁସାରେ ମୁଁ ନୋଟିସ୍ ଦେଇଛୁ।
ଏବେ ସାର୍ କେମିତି କ'ଣ ଆପଣ ଭାଙ୍ଗିବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି?
ନାଇଁ, ସେସବୁ
ଦେଖନ୍ତୁ, ଯାହା ମ୍ୟୁନିସିପାଲିଟି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏବଂ ଯଦି ମଠର ସ୍ଥିତି ଆପଣ ଦେଖେଇବି କି ମଠର ସମସ୍ତ ଦୋକାନ ଘରକୁ ମଧ୍ୟ ଖାଲି କରାଯାଇଛି ଏବଂ ନିଜେ ଉପଜିଲ୍ଲାପାଳ ହୁଅନ୍ତୁ ବା ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯଦି ଦେଖିବାକୁ ଚାହିଁବି ମଠର ଭିତର ପଟେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ମଠର ଯେଉଁ ମନ୍ଦିରଟି ଆମେ ଦେଖିବାକୁ ଚାହିଁବା, ଯାହା ଜିଲ୍ଲାପାଳ କହୁଥିଲେ କେବଳ ମନ୍ଦିରଟିକୁ ଛାଡ଼ିଦେଲେ ଆଉ କୌଣସିଟି ମଠର ରହିବ ନାହିଁ। କାରଣ ସରକାରଙ୍କ ପକ୍ଷରୁ ଯାହା ନିଷ୍ପତ୍ତି ହେଇଛି, କାରଣ ମଠର ଏଇ ମନ୍ଦିରଟି କେବଳ ଯେହେତୁ ତାଙ୍କ ଠାକୁର ପୂଜା ପାଉଛନ୍ତି, କିନ୍ତୁ ମଠର ମନ୍ଦିର ଏବଂ ଯେଉଁ ମହନ୍ତ ଅଛନ୍ତି, ମହନ୍ତ କିଭଳି ରହିବେ ସେଇ ବ୍ୟବସ୍ଥାକୁ ଛାଡ଼ିଦେଲେ ଆଉ ସବୁ ମଠକୁ ଉଚ୍ଛେଦ କରାଯିବ। ଏବଂ ଯେଉଁ ଦୋକାନୀମାନଙ୍କୁ ସମୟ ଦିଆଯାଇଥିଲା କାଲି ଖାଲି କରିବା ପାଇଁ, ଆଜି ବୋଧେ ଆଉ କିଛି ବାକି ରହିଛି ଖାଲି କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଦୋକାନ ଖାଲି ହେଇସାରିଲା ପରେ ଭଗା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ମୋଟାମୋଟି ଭାବେ ଆପଣ ତା ଦୃଶ୍ୟ ଦେଖିପାରୁଥିବେ। କାଲି ଆମେ ଦେଖୁଥିଲେ ମଠ, ଏଇ ଯେଉଁ ମଠ ଅଛି ମୁଁ ଦେଖିବାକୁ ଚାହିଁବି, ଏଇ ଯେଉଁ ଆପଣ ଦେଖୁଛନ୍ତି ମେଘନାଥ ପାଚେରୀ, ମେଘନାଥ ପାଚେରୀରୁ 30 ମିଟର ଭିତରେ ଏଇ ମଠଟି ରହୁଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଯେହେତୁ ମଠଟି ବିପଦସଂକୁଳ ରହିଛି ଏବଂ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଅନସେଫ୍ ମଧ୍ୟ ଡିକ୍ଲେୟାର କରାଯାଇଥିଲା ଏବଂ ସ୍ୱତନ୍ତ୍ର ଭାବରେ କମିଟି ମଧ୍ୟ ଏହାକୁ ଯାଞ୍ଚ କରିବା ପରେ ନୋଟିସ୍ ମାରିଥିଲା ଏବଂ ସେହି ଅନୁସାରେ ଆଜି ଉଚ୍ଛେଦ ପ୍ରକ୍ରିୟା କରାଯିବ ଏବଂ ଜେସିବି ମଧ୍ୟ ଆସିଛି। ତେଣୁ ଦୋକାନୀମାନେ ମଧ୍ୟ ଖାଲି କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଖାଲି ଚାଲିଛି।
ଆଚ୍ଛା ଅକ୍ଷୟ, ସମସ୍ତ ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ କହିଥିଲେ।
କେବଳ ଲଙ୍ଗୁଳୀ ମଠ ନୁହେଁ, ପରବର୍ତ୍ତୀ ସମୟରେ ଏମାର ମଠକୁ ମଧ୍ୟ ଉଚ୍ଛେଦ କରାଯିବ। ସେଠାରେ ଯେଉଁ ଦୋକାନୀମାନେ ରହିଥିଲେ ପୂର୍ବରୁ ତାଙ୍କୁ ଖାଲି କରିବାକୁ ମଧ୍ୟ କୁହାଯାଇଥିଲା। ତ ସେମାନଙ୍କ ମଧ୍ୟରେ ସେମିତି କିଛି ଅସନ୍ତୋଷ କିମ୍ବା ସେମିତି କିଛି ଉତ୍ତେଜନା ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଆମର ସହିତ ତ ବିଶେଷ ଭାବରେ ଆପଣ ଦେଖୁଥିବେ କି ଯେଉଁ ଦୋକାନ ସବୁ ରହିଥିଲା ସେ ଦୋକାନକୁ ଧୀରେ ଧୀରେ ଭଙ୍ଗା ଯାଉଛି ଏବଂ ଆମେ ମଧ୍ୟ ମଠରେ ଭିତର ଦୃଶ୍ୟ ଦେଖିବା, ଯେଉଁ ଦୋକାନୀ ଅଛନ୍ତି। ଆଜ୍ଞା, ଏଇଟା ଆପଣଙ୍କ ଦୋକାନ ଥିଲା ତ? ଯେଉଁ ଜିଲ୍ଲାପାଳ ମଧ୍ୟ କହିଥିଲେ କି ଯେଉଁ ଦୋକାନ ଭଙ୍ଗା ଥଇଥାନ କରାଯିବ, ତ ଆପଣ କେମିତି ଆଶା ଅଛନ୍ତି ଯେ ଆପଣ ଯେହେତୁ ଦୋକାନ କରି ଦୀର୍ଘଦିନ ରହୁଥିଲେ, କେମିତି କ'ଣ ଆଶା କରିବେ ପ୍ରଶାସନ ଠାରୁ?
ଜୟ ଜଗନ୍ନାଥ। ଆମର ୟା ପୂର୍ବରୁ କେତେ କ'ଣ ଭଙ୍ଗା ହେଇଛି, କାହାକୁ ସୁରକ୍ଷା ଦେଇନାହାନ୍ତି। ଆଉ ଆଜି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ପ୍ରକାର ଷ୍ଟେପ୍ ନେଇକିରି ଆମେ ବର୍ତ୍ତମାନ ଜିଲ୍ଲାର ଯେଉଁମାନେ କର୍ମକର୍ତ୍ତାମାନଙ୍କୁ ଆମେ ବହୁତ ଧନ୍ୟବାଦ କରୁଛୁ। ଆମ ଦୋକାନ ଉଚ୍ଛେଦ ପରେ ଯଦି ମାସେ, 2 ମାସ, 4 ମାସ, 5 ମାସ ଭିତରେ ଯଦି ଆମକୁ କ'ଣ ଥଇଥାନ କରନ୍ତି, ଆମେ ବହୁତ ଉପକୃତ ହୁଅନ୍ତୁ। ଆଉ ତାଙ୍କ କଥାକୁ ତ କାଟି ହେବନି।
ଆଜ୍ଞା, ଦେଖନ୍ତୁ, ଦୋକାନୀମାନେ ମଧ୍ୟ ରାଜି ହେଇକିରି ପ୍ରଶାସନ ନିଷ୍ପତ୍ତିରେ ଦୋକାନକୁ ଭାଙ୍ଗୁଛନ୍ତି ଏବଂ ଯଦି ଦେଖିବା ଆମେ ମଠର ଭିତର ପଟେ ଅଛି, ଦୋକାନୀ ହୁଅନ୍ତୁ ସମସ୍ତେ ନିଜସ୍ୱ ନିଜ ତରଫରୁ ଦୋକାନକୁ ଖାଲି କରୁଛନ୍ତି। ଏବଂ ବିଶେଷ ଭାବରେ ଆମେ ସେ ମଠର ଭିତର ପଟେ ଅଛେ, ଯେଉଁଠିକି ମଠର ସମ୍ପୂର୍ଣ୍ଣ ଅଞ୍ଚଳକୁ ଭାଙ୍ଗିବା ପାଇଁ ପଦକ୍ଷେପ ଆରମ୍ଭ ହେଇଛି। ଏବଂ ବିଶେଷ ଭାବରେ ଯଦି କହିବି ତେବେ ଅନେକ ସମୟରେ ମଧ୍ୟ ଏଇ ମଠକୁ ବିଗତ ଦିନରେ ଯେଉଁ ଯାହା କୁହାଯାଉଛି, ଏଠି ପୂର୍ବରୁ ମଧ୍ୟ ଅନେକ ସାଧୁସନ୍ଥମାନେ ଆସୁଥିଲେ, ଯେଉଁମାନେ ଏଇ ମଠରେ ରହୁଥିଲେ ଏବଂ ଏଠି ଧୁନି ଲଗେଇକି ବସୁଥିଲେ, ଯାହାକି ମନ୍ଦିର ପରମ୍ପରା ସହ ଜଡ଼ିତ। ତେଣୁ ବିଶେଷ ଭାବରେ ଆଜି ସେଇ ମଠକୁ ଉଚ୍ଛେଦ କରାଯାଉଛି, ଯାହାକି ଆସନ୍ତାକାଲି ଇତିହାସ ପାଲଟିବ। କାରଣ ଏଇ ଲଙ୍ଗୁଳୀ ମଠର ଦୃଶ୍ୟ ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ଭାବରେ ମହନ୍ତମାନେ ମଧ୍ୟ ଅଛନ୍ତି, ଯିଏକି ଶେଷ ଥର ପାଇଁ ମଧ୍ୟ ଯିଏ ପଚାରିଦେବା। ମହାରାଜ, ଏଇ ଧୁନି ମଠର ସମ୍ପର୍କ କ'ଣ ଥିଲା ମନ୍ଦିର ସହିତ?
ଜୟ ଜଗନ୍ନାଥ ଆଜ୍ଞା। ଆମର ଏଇ ଧ୍ୱନି, ଅଖଣ୍ଡ ଧ୍ୱନି ହେଉଛି ବହୁତ ପୁରୁଣା କାଳର ଧ୍ୱନି। ଆଜକୁ 372 ବର୍ଷ, 72 ବର୍ଷ ହେବ। ଆଉ ସେ 300 400 ବର୍ଷର ଧ୍ୱନି ସେ ଆମେ ଜାଣିନୁ କେଉଁ ମହାପୁରୁଷମାନେ କରିଥିଲେ। ଆମର ଅଖଣ୍ଡ ଧ୍ୱନି ଏଇଟା। ଏଇ ଧ୍ୱନିରେ ସମସ୍ତଙ୍କର ସଂସ୍କାର ବି ହୁଅନ୍ତି। ଆମର ଏଇ ଓଡ଼ିଶାବାସୀମାନେ ପିଲାପିଲି ସବୁ ସଂସ୍କାର ହୁଅନ୍ତି ଏଇ ଧ୍ୱନିରେ। ଆଉ ଏଇ ପୁରୀ ଏଇ ଧ୍ୱନି ଛଡ଼ା ଆଉ ଅନ୍ୟ ଧ୍ୱନି କି ସନ୍ନ୍ୟାସ ଧ୍ୱନି ନାହିଁ।
ଭଙ୍ଗା ପରେ ଆଉ ଏ ମଠ ଦେଖିବାକୁ ମିଳିବନି।
ଆଉ ମଠ ଆଜି ଧ୍ୱନି ଭଙ୍ଗା ହେଲା 8 ଦିନ ହେଲାଣି ଆଜ୍ଞା। ଧ୍ୱନିର ବି ଲଙ୍ଗୁଳି ମଠ ଶାଖା ଥିଲା, ସେ ବି ଗଲା। ଆମେ ବି ବାବାଜୀ ରାଜ୍ୟ ଛାଡ଼ିଗଲା ଯାଉଛୁ, ରାଜ୍ୟ ଛାଡ଼ିଗଲା ଯାଉଛୁ। ଜଗନ୍ନାଥଙ୍କ ଇଚ୍ଛା ଯାହା ଥିଲା ତାହା ହେଲା, ଆଉ କ'ଣ କରିବୁ?
ଦୁଃଖ ଲାଗୁଛି।
ଆଉ ବହୁତ ଦୁଃଖ ଲାଗୁଛି। ଧୁନାଟା ଆମର ଅଖଣ୍ଡ ଧୁନାଟା, ମହାପୁରୁଷଙ୍କର ଯୋଉ ଧୁନାଟା, ସେଇ ଧୁନାଟା ଟିକେ ରହିଥିଲେ ସେଇଟାକୁ ଆମର ଯୋଉ ଗାଦିଟା ଗୋଟେ ନିୟମ ରହିଥାନ୍ତା। ଧର୍ମ ସଂସ୍ଥାପନ ସେ ଯୁଗ ଯୁଗ ଥିଲା। କେଉଁ ମହାପୁରୁଷ ତିଆରି ଥିଲେ, କେଉଁ ଜଗନ୍ନାଥ ଥିଲେ, କେଉଁ ରାଜା ତିଆରି ଥିଲେ। ଏଠି ଏଇ ସେଇ ରାଜା ଅନୁମତି ଭାଙ୍ଗିବା ପାଇଁ ତାଙ୍କର କେଉଁ ରାଜା ତିଆରି ଥିଲେ, ଏଇ ରାଜା ଭାଙ୍ଗୁଛନ୍ତି। ସେ ଧ୍ୱନି ବି କିଏ କରିଥିଲା ଆମେ ବି କହିପାରିବୁନୁ ଆସିକି।
ତେବେ ଯେହେତୁ ମହନ୍ତ ମହାରାଜ ମଧ୍ୟ କହୁଥିଲେ ଦୀର୍ଘ ପୁରୁଣା ମଠ ଏବଂ ଦୀର୍ଘ ଦିନର ମଠ, ଏବଂ ଆମ ସହିତ ମଧ୍ୟ ଉପଜିଲ୍ଲାପାଳ ଅଛନ୍ତି। ତ ବିଶେଷ ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଇଏ ହେଉଛି ମଠର ଦୃଶ୍ୟ ଏବଂ ବିଶେଷ ଭାବରେ ସମସ୍ତ ଅଧିକାରୀମାନେ ଅଛନ୍ତି। ଏବଂ ବିଶେଷ ଭାବରେ ଆପଣ ଦେଖିବାକୁ ଚାହିଁବେ, ଇଏ ହେଉଛି ଶ୍ରୀମନ୍ଦିର ପାଖର ମଠ ଏବଂ ପ୍ରାୟ 30 ମିଟର ଭିତରେ ରହିଛି। ଏବଂ ବିଶେଷ ଭାବରେ ଏଇଠି ତାର ମନ୍ଦିରଟି ମଧ୍ୟ ରହିଛି। ଏ ମନ୍ଦିରଟିକୁ ସୁରକ୍ଷିତ ଛଡ଼ାଯିବ, ଯାହାକି ନିଷ୍ପତ୍ତି ନିଆଯାଉଛି ଏବଂ ମଠାଧୀଶ ମଧ୍ୟ ରହିବେ ଏଇ ମଠରେ, ତେଣୁ ସେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ମନ୍ଦିରର ମଠର ଲଙ୍ଗୁଳି ମଠ ଏବଂ ଏଠି ମା ଯାହା ତାଙ୍କର ପ୍ରଭୁ ମଧ୍ୟ ବିରାଜମାନ କରୁଛନ୍ତି ଦୀର୍ଘ ଶହ ଶହ ବର୍ଷର ଏ ମଠ। ଏବଂ ଯଦି ଭଙ୍ଗା ପ୍ରକ୍ରିୟାକୁ ନେଇକି ଆପଣ ଦେଖିବାକୁ ଚାହିଁବେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ବନ୍ଦ କରାଯାଇଛି, କାରଣ ଇଏ ହେଉଛି ଲକ୍ଷ୍ମୀ ବଜାର ପଟର ଦୃଶ୍ୟ, ଯେଉଁପଟେ କି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ଅଧିକାରୀମାନେ ଅଛନ୍ତି, ମାଜିଷ୍ଟ୍ରେଟ୍ ମାନେ ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ମଠକୁ ଭାଙ୍ଗିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି।
କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି ଏବଂ ଲଙ୍ଗୁଳୀ ମଠ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଉଛି।
କିଛି ସମୟ ଭିତରେ ମଠକୁ ଭଙ୍ଗାଯିବ। ତେଣୁ ବିଶେଷ ଭାବରେ ଯଦି ଆଶା
ଯେଉଁ ଦୋକାନୀମାନେ ସେଠାରେ ଥିଲେ 18ଟି ଦୋକାନକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଏମାର ମଠ ତଳୁ ମଧ୍ୟ ଅନେକ ଦୋକାନ ଖାଲି କରାଯାଇଛି। ଏମାର ମଠ ମଧ୍ୟ ଉଚ୍ଛେଦ କରିବାର କାର୍ଯ୍ୟକ୍ରମ ଅଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।